ଘୁଷୁରୀଙ୍କ ଭଳି ହାରିଲା ଟିମ୍ ଇଣ୍ଡିଆ, ତାହା ପୁଣି ଆୟରଲ୍ୟାଣ୍ଡ ଠାରୁ। ଟିମ୍ ଇଣ୍ଡିଆକୁ ଲାଗିଯାଇଛି ଦୁଇ ସୂର୍ଯ୍ୟଙ୍କ ସୂର୍ଯ୍ୟଗ୍ରହଣ। ଜଣେ ସୂର୍ଯ୍ୟକୁମାର ଯାଦବ ଆଉ ଜଣେ ବୈଭବ। ଉଭୟ ଖେଳୁନାହାନ୍ତି ବୋଲି ବାଘ ହୋଇ ଛେଳିଠୁ ହାରୁଛି ଟିମ୍ ଇଣ୍ଡିଆ। କାଲି ରାତିରେ ଗଧ ଘୁଷୁରୀଙ୍କ ଭଳି ହାରିଲା ଟିମ୍ ଇଣ୍ଡିଆ, ତାହା ପୁଣି ଆୟରଲ୍ୟାଣ୍ଡ ଠାରୁ, ଯାହାକୁ ଦେଖି ଭାରତରେ ଦର୍ଶକମାନେ କୋଚ୍ ଗୌତମ ଗମ୍ଭୀରକୁ ଦଅକ୍ଷରୀ ଭାଷାରେ ଗାଳି କରୁଛନ୍ତି। ଭାରତ ଏବଂ ଆୟରଲ୍ୟାଣ୍ଡ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ ଭାରତ ବିପକ୍ଷରେ ଶୃଙ୍ଖଳା ବିଜୟ ହାସଲ କରି ଆୟରଲ୍ୟାଣ୍ଡ ଇତିହାସ ରଚିଛି। ପ୍ରଥମ ଟି-20ରେ ଭାରତକୁ ଆୟରଲ୍ୟାଣ୍ଡର 34 ରନରେ ପରାସ୍ତ କରିଥିଲା, ଆଉ ଶେଷ ମ୍ୟାଚରେ ମଧ୍ୟ 1 ରନରେ ପରାସ୍ତ କରିଛି। ତେବେ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ ପଦରୁ ବିଦା କରିବା ମହଙ୍ଗା ପଡ଼ିଛି। ତାଙ୍କୁ ଏବେ ଅଧିନାୟକ କରି ଟିମ୍ ଇଣ୍ଡିଆ ମଧ୍ୟ ମ୍ୟାଚ୍ ହାରୁଛି। ତେବେ ଏହି ମ୍ୟାଚରେ ଆୟରଲ୍ୟାଣ୍ଡ 20 ଓଭରରେ 8ଟି ୱିକେଟ୍ ହରାଇ 154 ରନ୍ ସଂଗ୍ରହ କରିଥିଲା। ତେଣୁ ଭାରତକୁ ଏହି ମ୍ୟାଚ୍ ବିଜୟୀ ହେବା ପାଇଁ 155 ରନ୍ର ଲକ୍ଷ୍ୟ ମିଳିଥିଲା। କିନ୍ତୁ ଶ୍ରେୟସ ଆୟରଙ୍କ ଦଳ 20 ଓଭରରେ 9ଟି ୱିକେଟ୍ ହରାଇ 153 ରନ୍ କରିଥିଲା। ଏବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଟିମ୍ ଇଣ୍ଡିଆର ଦୁଇ ବିଶ୍ୱ ପ୍ରସିଦ୍ଧ ଓପନର ସଞ୍ଜୁ ସାମସନ ଓ ଅଭିଷେକ ଶର୍ମା 0ରେ ଆଉଟ୍ ହୋଇଯାଇଥିଲେ। ଉଭୟ 0ରେ ଆଉଟ୍ ହେବା ପରେ ଟିମ୍ ଇଣ୍ଡିଆ ସଙ୍କଟରେ ପଡ଼ିଯାଇଥିଲା। ବୈଭବ ସୂର୍ଯ୍ୟବଂଶୀଙ୍କୁ ଏହି ମ୍ୟାଚ୍ରେ ଦେଖିବା ପାଇଁ ଦର୍ଶକମାନେ ଟିକେଟ୍ କାଟି ଆସିଥିଲେ। କିନ୍ତୁ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ସୂର୍ଯ୍ୟବଂଶୀଙ୍କୁ ଏହି ମ୍ୟାଚ୍ରେ ମଧ୍ୟ ଖେଳିବାକୁ ସୁଯୋଗ ଦେଇନଥିଲେ। ତେଣୁ ଗୌତମ ଗମ୍ଭୀରଙ୍କ ନିଷ୍ପତ୍ତିକୁ ବିରୋଧ କରିବା ସହ ଶ୍ରେୟସ ଆୟରଙ୍କୁ ବିଦା କରିବା ପାଇଁ ଦର୍ଶକମାନେ ମତ ଦେଇଛନ୍ତି। ଏହା ସହ ପୁଣି ଥରେ ସୂର୍ଯ୍ୟକୁମାର ଯାଦବଙ୍କୁ ଟିମ୍ ଇଣ୍ଡିଆର ଅଧିନାୟକ କରିବା ପାଇଁ ଦର୍ଶକମାନେ ଦାବି କରିଛନ୍ତି। ଏବେ ବାଘ ହୋଇ ଛେଳିଠୁ ହାରୁଛି ଟିମ୍ ଇଣ୍ଡିଆ। ବିଶ୍ୱକପ୍ ଜିତିବା ପରେ ସାମାନ୍ୟ ଆଉ ଦୁର୍ବଳ ଦଳ କୁହାଯାଉଥିବା ଆୟରଲ୍ୟାଣ୍ଡ ଠାରୁ ଭାରତ ହାରିଯାଇଛି, ଯାହା ଦର୍ଶକମାନଙ୍କ ମନକୁ ଭାଙ୍ଗି ଦେଇଛି। ଆଗକୁ ଇଂଲଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ ପାଞ୍ଚଟି ମ୍ୟାଚ୍ ଖେଳିବାକୁ ଯାଉଥିବାରୁ ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳିବା ପାଇଁ ଦର୍ଶକମାନେ ଦାବି କରିଛନ୍ତି। Bureau report, G7 Odia.